ମଞ୍ଚାଗାଁ ଠାରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ଗ୍ରାମଠାରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମର ସମସ୍ତ ଯୁବକ ସଂଘର କର୍ମକର୍ତ୍ତାମାନେ ପ୍ରତିବର୍ଷ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ଏକଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଥାନ୍ତି। ଦୁର୍ଭାଗ୍ୟବଶତଃ ଏହି ବର୍ଷ ସ୍ୱାଧୀନତା ଦିବସରେ ବର୍ଷା ବହୁମାତ୍ରାରେ ହୋଇଥିବା ଯୋଗୁଁ ତାହା ମଙ୍ଗଳବାର ଦିନ ଅନୁଷ୍ଠିତ କରାଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା ଏବଂ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ ଯୋଗଦେଇ ଫିତାକାଟି ଖେଳର ଶୁଭାରମ୍ଭ କରିଥିଲେ। ଏହି ଏକଦିବସୀୟ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବ୍ଲକରୁ ପ୍ରାୟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳ ମଧ୍ୟରେ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା। ଶେଷରେ ପୁପୁଗାଁ ଏବଂ ପଡ଼ାଗଡ଼ ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଦୁଇ ଦଳ ମଧ୍ୟରେ ଖେଳ ଦେଖିବାକୁ ଖେଳପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପରିଶେଷରେ ପଡ଼ାଗଡ଼ ଦଳ ବିଜୟ ହାସଲ କରିବା ସହ ବିଜୟୀ ଟ୍ରଫି ଗ୍ରହଣ କରିଥିଲେ ଏବଂ ପୁପୁଗାଁ ଦଳ ରନର୍ସ ଅପ୍ ହୋଇ ଟ୍ରଫି ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେଓପାଲି ସମିତି ସଭ୍ୟ ସୁଧୀର ଖୁରା, ବିଜେଡି ଯୁବ ନେତା ବାବୁନି ନାୟକ, ନନ୍ଦାହାଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ପୁରନ୍ଦର ଭତ୍ରା, ବିଜେଡିର ବରିଷ୍ଠ କର୍ମୀ ତୀର ନାଗ, ମଞ୍ଚାଗାଁ ପଞ୍ଚାୟତ ସଭାପତି ଅଶୋକ ଟାକରି, ଉମେଶ ଭତ୍ରା, ରଞ୍ଜିତ ସୁନା, ପଦ୍ମନ ଖୁରା, ପରେଶ ଭତ୍ରା, ହିରଣ୍ୟ କରକରା, ଗୋପୀ ଗୌଡ଼, ପିଙ୍କୁ ବନମାଳୀ ସମେତ ଆଖପାଖ ଅଞ୍ଚଳର ବହୁ ଖେଳପ୍ରେମୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ।